ନମସ୍କାର ଦର୍ଶକ ବନ୍ଧୁ, ମୁଁ ସେଇ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ନେଇ ପୁଣି ଆସିଲା ଏକ ନୂଆ ଅପଡ଼େଟ୍। ତ ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିନେବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 15ତମ କିସ୍ତିର ଟଙ୍କା ଆପଣମାନେ ଶୁଣିଥିଲେ 15 ତାରିଖ, ଯାହାକି ବୁଧବାର ପଡ଼ୁଥିଲା, ତ ଆପଣମାନଙ୍କୁ ସେଇ ତାରିଖରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। କିନ୍ତୁ ସରକାର ଏହାକୁ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ପିଏମ୍ କିଷାନ ଯୋଜନାର ଯେ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ପିଏମ୍ ଇଭେଣ୍ଟ। ତ ସେଇ ପିଏମ୍ ଇଭେଣ୍ଟରେ ଆପଣ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଜାଣିପାରିବେ। ଆପଣଙ୍କୁ ସିଧାସଳଖ ପିଏମ୍ ଇଭେଣ୍ଟ ୱେବସାଇଟ୍କୁ ନେଇଯାଉଛି। ଆପଣ ସେଠି କନଫର୍ମ ହେଇଯିବେ ଯେ କ'ଣ ଚେଞ୍ଜ ହେଲା। ତ ଦେଖନ୍ତୁ, ଗୁଗଲ ବ୍ରାଉଜରରେ ପିଏମ୍ ଇଭେଣ୍ଟ ମୁଁ ଟାଇପ୍ କରିଦେଲି। ଟାଇପ୍ କରି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଆସିଲା, ଯାହାକି ଫାଷ୍ଟ ଯେଉଁ ପିଏମ୍ ଇଭେଣ୍ଟ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ତାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ପୁଣି ଏହିପରି ଇଣ୍ଟରଫେସ୍ଟି ଖୋଲିଗଲା, ଯାହାକି ଦେଖିପାରୁଥିବେ 8 କୋଟି ପିଏମ୍ କିଷାନ ହିତାଧିକାରୀଙ୍କୁ ଯେ 15ତମ କିସ୍ତିର ଟଙ୍କା 15 ନଭେମ୍ବର 11ଟା ଏଏମ୍ରେ ପ୍ରଦାନ କରାଯିବ। ଯାହାକି କେନ୍ଦ୍ର ସରକାର ବହୁତ ବଡ଼ ଚେଞ୍ଜ କଲେ, ଯାହାକି ଅପରାହ୍ନ 3ଟା ପରିବର୍ତ୍ତେ ସକାଳ 11ଟା ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟନ୍ ଟିପି ଆପଣମାନଙ୍କୁ ପ୍ରଦାନ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣଙ୍କୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ହଁ, ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, thank you.